ଆକାଶବାଣୀ ସମ୍ବଲପୁର। ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ଶମ୍ପା ରାୟ। ଭୁବନେଶ୍ୱରଠାନେ ଚାଲିଥିବାର ବିକାଶ ମନ୍ଥନ 1.0 ଗଭର୍ଣ୍ଣାନ୍ସ ଇନ୍ ଆକ୍ସନ୍ କାର୍ଯ୍ୟକ୍ରମର ଉଦ୍ଯାପନୀ ସମାରୋହତି ଯୋଗ ଦେଇକରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ଗଲା 20 ମାସର ସଫଳତା ଉପସ୍ଥାପନ କରିଛନ୍। ଇ ଅବସରେ ମୁଖ୍ୟମନ୍ତ୍ରୀ କହିଛନ୍, ଇ ସମିଆ ଭିତରେ ଓଡ଼ିଶାର ଅଭିବୃଦ୍ଧି ହାର 7.9% ରହିଛି। 20 ଲାଖ କୋଟି ଟଙ୍କାର ପୁଞ୍ଜି ନିବେଶ ଆକର୍ଷିତ ହେଇଛେ ଆଉ 109ଟା ପ୍ରକଳ୍ପ ଥି 1,76,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେଇଛି। ମୁଖ୍ୟମନ୍ତ୍ରୀ ଜନେଇଛନ୍ ଯେ ପହେଲା ଥର ଲାଗି ରାଜ୍ୟ ବଜେଟ୍ 3 ଲାଖ କୋଟି ଟଙ୍କା ପାର କରବାର୍କେ ଯାଉଛି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ମହିଳା ସଶକ୍ତିକରଣ ଆଉ ଭିତ୍ତିଭୂମି ଉନ୍ନତି ଥି ସରକାର ଜୋର ଦଉଛନ୍ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍। ଇ 2 ଦିନିଆ ରାଜ୍ୟସ୍ତରୀୟ ସମ୍ମିଳନୀ ଥି 500ନୁ ଅଧିକା ନୀତି ନିର୍ଦ୍ଧାରକ, ବିଶେଷଜ୍ଞ ଆଉ ଅଧିକାରୀମାନେ ଭାଗ ନେଇଥିଲେ। ଇ ଅବସରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଆଉ ଉନ୍ନୟନ କମିଶନର ଦେବରଞ୍ଜନ କୁମାର ସିଂଦେଓ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରନ ଆଏବାକାଲି ମୁଖ୍ୟମନ୍ତ୍ରୀଙ୍କର ଜନ ଅଭିଯୋଗ ଶୁଣାଣି ବନ୍ଦ ରହେବା। ମୁଖ୍ୟମନ୍ତ୍ରୀଙ୍କର ଅଲଗା ଜରୁରୀ କାମ ଥିବାନୁ ଶୁଣାଣିକେ ବନ୍ଦ ରଖାଯାଇଛି। ଆଏବା ଶୁଣାଣି ତାରିଖ ଗଣମାଧ୍ୟମ ଜରିଏ ଜନେଇ ଦିଆଯିବା ବୋଲି ସାଧାରଣ ଅଭିଯୋଗ ବିଭାଗ ତରଫୁ ସୂଚନା ଦିଆଯାଇଛି। ଅନୁଗୁଳ ଜିଲ୍ଲାନ ଶିଳ୍ପ ସହିତ କୃଷି ଆଉ ପର୍ଯ୍ୟଟନର ବିକାଶ ଲାଗି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୋର ଦେଇଛନ୍। ଜିଲ୍ଲା ବାଣିଜ୍ୟ ଶିଳ୍ପ ସଂଘର ସୁବର୍ଣ୍ଣ ଜୟନ୍ତୀ ସମାରୋହତି ଯୋଗ ଦେଇକରି କେନ୍ଦ୍ରମନ୍ତ୍ରୀ କହିଛନ୍, ରାଜ୍ୟର ଶିଳ୍ପ ସମୃଦ୍ଧିକେ ନୂଆ ସିଘେ ପହୁଞ୍ଚାବାର ଜିଲ୍ଲା ମୁଖ୍ୟ ଭୂମିକା ନେଇଛି। କୋଇଲା, ଲୁହା, ଆଲୁମିନିୟମ ଆଉ ରାସାୟନିକ ଶିଳ୍ପ କ୍ଷେତ୍ରଥି ରାଜ୍ୟ ଆଉ ଦେଶକେ ସବୁନୁ ଅଧିକା ରାଜସ୍ୱ ଦଉଛି। ଇଲାକାର ଜୁଆନ ପିଢ଼ିଙ୍କୁ ଖାଲି ଚାକିରି ପଛାଡ଼େ ନାଇଁ ଯାଇକରି ନିଜେ ୱେଲ୍ଥ କ୍ରିଏଟର ହେବାର ଲାଗି କେନ୍ଦ୍ରମନ୍ତ୍ରୀ ପରାମର୍ଶ ଦେଇଛନ୍। ଇ ଅବସରେ ମତ୍ସ୍ୟ ଆଉ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଆଉ ଶିଳ୍ପ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ରାଜ୍ୟ ସାଇବର ଅପରାଧକେ ରୋକବାର ଲାଗି ଓଡ଼ିଶା ପୁଲିସ ତରଫୁ ଅପରେସନ ସାଇବର କବଚ ଜାରି ରହିଛି। ଇ ଅଭିଯାନ ଥି ଏବତକ ରାଜ୍ୟ ମୋଟ 21,162ଟା ବେନାମୀ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯିବାର ସହିତ 273 ଜଣଙ୍କୁ ଗିରଫ କରାଯାଇଛି। ରାଜ୍ୟବାସୀଙ୍କର ଡିଜିଟାଲ କାରବାରର ସୁରକ୍ଷା ଲାଗି ଓଡ଼ିଶା ପୁଲିସ ସବୁବେଳେ ପ୍ରତିଶ୍ରୁତିବଦ୍ଧ। ସାଇବର ଅପରାଧ ମୁକ୍ତ ରାଜ୍ୟ ଗଠନ ଲାଗି ଏହି ଅଭିଯାନ ଆଇବା ଦିନେ ଆହୁରି କଡ଼ାକଡ଼ି କରାଯିବା ବୋଲି ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ୱାଇ.ବି. ଖୁରାନିଆ କହିଛନ୍। 2026-27 ବଛରେ ଭାରତୀୟ ସେନାର ଅଗ୍ନିପଥ ଯୋଜନା ଆଉ ନିୟମିତ କ୍ୟାଡର ନିଯୁକ୍ତି ଲାଗି ସାଧାରଣ ପ୍ରବେଶିକା ପରୀକ୍ଷା କରବାର୍କେ ପଞ୍ଜୀକରଣ ପ୍ରକ୍ରିୟା ଫେବୃଆରୀ 13 ତାରିଖନୁ ମୂଲ ହେଇଛି। ଇ ପ୍ରକ୍ରିୟା ଏପ୍ରିଲ 1 ତାରିଖ ତକ୍ ଚାଲବା। ଯୋଗ୍ୟ ଆଶାୟୀମାନେ www.joinindianarmy.nic.in website ଥି ଆବେଦନ କରିପାରବେ। ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ଦେବଗଡ଼, ଝାରସୁଗୁଡ଼ା, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ଆଉ କେନ୍ଦୁଝର ଜିଲ୍ଲାର ଆଶାୟୀମାନେ ଅଏତକା ତଥ୍ୟ ଜାନବାର ଲାଗି ସମ୍ବଲପୁର ସେନା ନିଯୁକ୍ତି କାର୍ଯ୍ୟାଳୟ ସାଙ୍ଗେ ଯୋଗାଯୋଗ କରିପାରବେ। ଆଇବା ଖରାଦିନେ ଗ୍ରୀଷ୍ମ ପ୍ରବାହକେ ନଜର ଥି ରଖିକରି ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟଙ୍କର ଅଧ୍ୟକ୍ଷତାଥି ଗୋଟେ ପ୍ରସ୍ତୁତି ବୈଠକ ହେଇଯାଇଛି। ଆସୁଥିବାର ଖରାକେ ନଜର ଥି ରଖିକରି ଲୁକେ ଯେନ୍ତା କେନ୍ସି ପ୍ରକାରର ଅସୁବିଧାର ସାମ୍ନା ନାଇଁ କରନ୍, ସେଥିର୍ଲାଗି ତୟାର ରହିବାର୍କେ ଭିନ୍ ଭିନ୍ ବିଭାଗର ଅଧିକାରୀମାନଙ୍କୁ ଉପଜିଲ୍ଲାପାଳ ପରାମର୍ଶ ଦେଇଛନ୍। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ସ୍ନାତକ ମହିଳା ମହାବିଦ୍ୟାଳୟ ଇତିହାସ ବିଭାଗ ତରଫୁ ରାଜନୀତି ପୃଷ୍ଠଭୂମିଥି ଖଡ଼ିଆଲ ଇତିହାସ ଶୀର୍ଷକ ଆଲୋଚନା ଚକ୍ର ହେଇଯାଇଛି। ଆଲୋଚନା ଚକ୍ରଥି ଖଡ଼ିଆଲ ରାଜନୀତି ପୃଷ୍ଠଭୂମିଥି ଖଡ଼ିଆଲ ଇତିହାସକେ ନେଇକରି ସ୍ୱାଧୀନତା ଆଘର ଆଉ ଉତ୍ତରର ପରିସ୍ଥିତି ବାବଦେ ଆଲୋଚନା କରାଯାଇଥିଲା। ଦେବଗଡ଼ ମହାବିଦ୍ୟାଳୟନ ବିକଶିତ ଭାରତ ଯୁବ ସଂସଦ କାର୍ଯ୍ୟକ୍ରମ ହେଇଯାଇଛି। ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ସୁଦାମ ପରିଡ଼ାଙ୍କର ଅଧ୍ୟକ୍ଷତାଥି ହେଇଥିବାର କାର୍ଯ୍ୟକ୍ରମଥି ଅତିଥିମାନେ ସୁସ୍ଥ ସମାଜ ଗଠନ ଲାଗି ଯୁବ ସମାଜର କର୍ତ୍ତବ୍ୟ ଆଉ ଦାୟିତ୍ୱ ବାବଦେ ଆଲୋଚନା କରିଥିଲେ। ଏହି ଅବସରରେ ଦେଶର ଜରୁରୀକାଳୀନ ପରିସ୍ଥିତି ଆଉ 50 ବର୍ଷର ଗଣତନ୍ତ୍ର ଶୀର୍ଷକ ଆଲୋଚନା ଚକ୍ରଥି ଜିଲ୍ଲାର ଭିନ୍ ଭିନ୍ ମହାବିଦ୍ୟାଳୟନୁ ଆସିଥିବାର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଇନୁ ପାଞ୍ଚ ଜଣ ଶ୍ରେଷ୍ଠ ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସ୍ତର ଲାଗି ବଛାଯାଇଛି। ଓଡ଼ିଶା ଗସ୍ତଥି ଆସିଥିବାର ମହାନଦୀ ଜଳ ବିବାଦ ପ୍ରାଧିକରଣର ଅଧ୍ୟକ୍ଷ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ ଆଉ ସଦସ୍ୟମାନେ ଗଲାକାଲି ଆକାଶମାର୍ଗନୁ ମହାନଦୀର ଉପର ଆଉ ତଲମୁଡ଼େ ସର୍ଭେ କରିଛନ୍। ହୀରାକୁଦ ଜଳଭଣ୍ଡାରର ଭୌଗୋଳିକ ସ୍ଥିତି ଦେଖବାର ସହିତ ମହାନଦୀର ଉପର ମୁଡ଼େ କିଛି ଇଲାକାକେ ଯାଇକରି ଆକାଶମାର୍ଗନୁ ନିରୀକ୍ଷଣ କରିଛନ୍। ଆଇସିସି ଟି20 ବିଶ୍ୱକପ୍ ପୁରୁଷ କ୍ରିକେଟ ଥି ଆଏଜ୍ ସଞ୍ଜର 7 ବଜେ ଭାରତ ଆଉ ୱେଷ୍ଟଇଣ୍ଡିଜ୍ ଭିତରେ କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମନ ମ୍ୟାଚ୍ ଖେଲାଯିବା। ସେନ୍ତା ଦିଲ୍ଲୀ ଅରୁଣ ଜେଟଲୀ ଷ୍ଟାଡିୟମନ ଦ୍ୱିପହରର 3 ବଜେ ଜିମ୍ବାୱେ ଆଉ ଦକ୍ଷିଣ ଆଫ୍ରିକା ଭିତରେ ମ୍ୟାଚ୍ ଖେଲାଯିବା। ଆଇବା 24 ଘଣ୍ଟା ଭିତରେ ରାଜ୍ୟର ଦିନର ତାପମାତ୍ରା 2ନୁ 3 ଡିଗ୍ରୀ ସେଲସିୟସ୍ ତକ୍ ବଢ଼ବା। ଆଇବା 7 ଦିନ ତକ୍ ପାଗ ଏନ୍ତା ସୁଖା ରହିବା ବୋଲି ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛି।
ଏଛିନିର୍ ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନି ପାରବେ ରାତି 7 ବାଜିକିରି 2 ମିନିଟ୍ ଥି। ଜୁହାର।